ଇଣ୍ଡୋନେସିଆର ଜାକାର୍ତ୍ତାରେ ଥିବା ଆସିଆନ୍ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ସେ କହିଛନ୍ତି, 4 ଦଶନ୍ଧିରେ ଆମର ଇଏ ସମ୍ପର୍କ ପହଞ୍ଚିଛି। ଇଏ ଦକ୍ଷିଣ ପୂର୍ବ ଏସିଆର ଦେଶ ସମୂହର ବୈଠକ ଇଣ୍ଡୋନେସିଆର ଜାକାର୍ତ୍ତାରେ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ନିଜର ମତ ମଧ୍ୟ ରଖୁଥିଲେ।
फ्री और इंडो ओपन पैसिफिक को बढ़ावा देना है, साथ ही ग्लोबल साउथ की आवाज को बुलंद।
ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଆସିଆନ୍ ବୈଠକରେ ଆଲୋଚନା ହୋଇଥାଏ। ଏଥିରେ ଦକ୍ଷିଣ ପୂର୍ବ ଏସିଆର ଦେଶ ସମୂହ ଉପସ୍ଥିତ ରହିଥାନ୍ତି। Burma, Cambodia, Indonesia, Malaysia, Philippines, Singapore, Thailand, Vietnam ଭଳି ଦେଶ ଏଥିରେ ସମୂହ ଆସୋସିଏସନ୍ ବା ଏହି ଦେଶଗୁଡ଼ିକର ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକର ସଂଗଠନକୁ ନେଇ ଆସିଆନ୍ ସ୍ଥାପନ କରାଯାଇଛି।
आगे अब दोस्ती को कैसे आगे बढ़ाया जाए, कॉम्प्रिहेंसिव स्ट्रेटेजिक पार्टनरशिप को एक रास्ता। यहाँ से प्रधानमंत्री अब पहुंचे हुए हैं।
ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଥିଲେ ଏବଂ ନିଜର ଆଭିମୁଖ୍ୟ ରଖିଥିଲେ, ବିଭିନ୍ନ ପ୍ରସଙ୍ଗରେ ମତ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आसियान देशों के साथ में इस तरह के तरीके से जब भी किसी।
ଇଣ୍ଡୋନେସିଆର ଜାକାର୍ତ୍ତାରେ ଇଏ ସମ୍ମିଳନୀ ଚାଲିଛି।
आसियान समिट, उसको कोचेयर करना मेरे लिए बहुत ही प्रसन्नता का विषय है। इस समिट के शानदार आयोजन के लिए राष्ट्रपति विडोडो को मैं हृदय से अभिनंदन करता हूं और उनका आभार व्यक्त करता हूं और आसियान समूह की कुशल अध्यक्षता के लिए उनको बहुत बहुत बधाई, बहुत बहुत अभिनंदन। कंबोडिया के प्रधानमंत्री his excellency हुन मानेट को हाल ही में पदभार ग्रहण करने के लिए मैं हार्दिक बधाई देता हूं। मैं इस बैठक में ऑब्जर्वर के रूप में तिमोर लेस्ते के प्रधानमंत्री his excellency सेनाना गुजमाओ का भी हृदय से स्वागत करता हूं। Your majesty, excellency, हमारी हिस्ट्री और ज्योग्राफी भारत और आसियान को जोड़ते हैं। साथ ही साझा वैल्यूज, क्षेत्रीय एकता, शांति, समृद्धि और मल्टीपोलर वर्ल्ड में साझा विश्वास भी हमें आपस में जोड़ता है। आसियान भारत की एक्ट ईस्ट पॉलिसी का केंद्रीय स्तंभ है। भारत आसियान सेंट्रलिटी और इंडो पैसिफिक पर आसियान के आउटलुक का पूर्ण समर्थन करता है। भारत के इंडो पैसिफिक इनिशिएटिव में भी आसियान क्षेत्र का प्रमुख स्थान है।
ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆସିଆନ୍ ସମ୍ମିଳନୀ ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଛନ୍ତି ଏବଂ ନିଜର ବକ୍ତବ୍ୟ ମଧ୍ୟ ରଖୁଥିଲେ। କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ସହିତ ସମ୍ପର୍କ କିଭଳି ରହିଛି, କେଉଁ କେଉଁ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ହେଉଛି?
ଧନ୍ୟବାଦ। ଭାରତ ନିଶ୍ଚିତ ଭାବରେ ବହୁ ବର୍ଷ ଧରି ଆସିଆନ ସହିତ ଲଗାତାର କନେକ୍ଟ କରି ଆସିଛି। ପ୍ରଧାନମନ୍ତ୍ରୀ ନରସିଂହା ରାଓ ଥିଲାବେଳେ ପ୍ରଥମେ ଆସିଆନ ସହିତ ସମ୍ପର୍କକୁ ଦୃଢ଼ୀଭୂତ କରିବାକୁ ଚେଷ୍ଟା କରାଯାଇଥିଲା। ତାକୁ ଆମେ ଲୁକ୍ ଇଷ୍ଟ ପଲିସି ବୋଲି କହୁଥିଲୁ। ତାପରେ ତାକୁ ଲୁକ୍ ଇଷ୍ଟରୁ ଆକ୍ଟ ଇଷ୍ଟ ବା ଇଷ୍ଟ ସହିତ ଯୋଉ ସମ୍ପର୍କ ଅଛି, ତା ଦେହରେ ଆମେ କଣ କାମ କରିବା ଆଉ କିଭଳି ଦୃଢ଼ୀଭୂତ କରିବା, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଭାରତ ପାଖାପାଖି 20 ବର୍ଷ ଧରି ଆସିଆନ ସହିତ ସମ୍ପର୍କରେ ଅଛି ଏବଂ ଆସିଆନ ଯେହେତୁ ଗୋଟେ ଅଣରାଜନୈତିକ ଏବଂ ଗୋଟେ ଅର୍ଥନୈତିକ ସମୃଦ୍ଧିରେ ବିଶ୍ୱାସ କରୁଥିବା ଗୋଟେ ସମୂହ, ତାହାଦ୍ୱାରା ଭାରତର ସମ୍ପର୍କ ଦୃଢ଼ୀଭୂତ ହେବା ଭାରତ ପାଇଁ ବହୁତ ଆବଶ୍ୟକ। ଏବଂ ଏହି ପରିପ୍ରେକ୍ଷୀରେ ଆସିଆନ ସହିତ China, Japan, Korea, Australia, New Zealand, Bharat ଏମିତି ଏମାନେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଏଠି ବ୍ୟକ୍ତିଗତ ଦ୍ୱିପାକ୍ଷିକ ଡାଇଲଗର ଯେତିକି ସମ୍ଭାବନା ନଥାଏ, ବହୁପାକ୍ଷିକ ଡାଇଲଗ ହୁଏ ଏବଂ ସେଇ ଡାଇଲଗରେ ବର୍ତ୍ତମାନ ଭାରତ ଆଶା କରୁଛି ଯେ ଫୁଡ ଆଉ ଏନର୍ଜି ସିକ୍ୟୁରିଟି ଉପରେ, ଖାଦ୍ୟ ଅଭାବ ଏବଂ ଉର୍ଜାର ଅଭାବ ଉପରେ କଥା ହେବା।
ଏବଂ ପରିବେଶ ଉପରେ ବା କ୍ଲାଇମେଟ ଚେଞ୍ଜ ଉପରେ, ଜଳବାୟୁ ପରିବର୍ତ୍ତନ ଉପରେ କଥା ହେବେ। ହେଲ୍ଥ ଉପରେ ଯେଉଁ ସପୋର୍ଟ ଦରକାର ଏବଂ ଯେଭଳି ଭାବରେ ମହାମାରୀ ବଢି ଚାଲିବାର ସମ୍ଭାବନା ଅଛି କୋଭିଡ ପରବର୍ତ୍ତୀ ପରିସ୍ଥିତି, ତାକୁ କିଭଳି ମୁକାବିଲା କରାଯିବ, ତା ସହିତ କେଉଁଭଳି ଭାବରେ ଟେକ୍ନୋଲୋଜିକୁ ୟୁଜ୍ କରି, ବୈଷୟିକ ବିଜ୍ଞାନକୁ ୟୁଜ୍ କରି କିଭଳି ଭାବରେ ବିଶ୍ୱ ସ୍ତରରେ 2030 ସୁଦ୍ଧା ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲକୁ ଆଚିଭ କରିହେବ, ସେ ବିଷୟରେ ଏହି ଅବସରରେ କଥାବାର୍ତ୍ତା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଅନ୍ୟ ସାଥୀମାନଙ୍କ ସହିତ ହେବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ଭାରତର ଗୋଟେ ଦୀର୍ଘ ଦିନର ସମ୍ପର୍କ ରହିଛି ଆସିଆନ୍ ଦେଶ ସମୂହ ସହିତ, ତେଣୁ ଏ ବୈଠକରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହିଛନ୍ତି।
बहुत अच्छा लग रहा है और हम लोग बहुत खुश हैं कि हम लोग उनसे मिल पाए और मोदी जी हमारे भारत देश की शान है, मान है, अभिमान है और हम सबकी जान है। हर हर मोदी।
मोदी जी से मिलके ऐसा लगा जैसे मंदिर में आ गए हो और भगवान जी के दर्शन कर लिए। सुबह से हम लोग खड़े हुए हैं यहाँ पे, 2 बजे सुबह से जागे हुए हैं। तपस्या हमारी सफल हो गई।
यहाँ पे सारे समाज वाले आए हैं, उड़ीसा समाज, अग्रवाल समाज, तमिल संगम, गुजराती, मराठी, सब कोई, और सबको लाने वाला एक ही इंसान है मोदी। तो मैं ये सोचती हूँ कि ये लीडरशिप क्वालिटी मोदी जी में ही है कि सबको ही इकट्ठा होके आते हैं। तो ये चीज इंडिया वालों को भी समझना चाहिए और मोदी जी को ही बार बार लाना चाहिए। ऐसी यूनिटी और कहीं पे भी नहीं।
I am very happy that I got to shake Prime Minister Modi's hand, and this is worth waiting for 2 hours.
I'm Sarojini Naidu. I'm dressed up as her. I'm very happy that I got an opportunity to meet our Honorable Prime Minister, and I think it was worth it to wait 2 hours for this.
I am Bhagavad Gita, and I'm happy to meet the Prime Minister of India, and it's worth 2 hours.
ତେବେ ଆପଣ ଏଇ ଚିତ୍ର ଦେଖୁଛନ୍ତି ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପ୍ରବାସୀ ଭାରତୀୟମାନେ ଯେଉଁମାନେ ଜାକାର୍ତ୍ତାରେ ରହୁଛନ୍ତି, ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ ନେଇ। ତେଣୁ ଯେତେବେଳେ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚିଥିଲେ ଜାକାର୍ତ୍ତାରେ, ସେତେବେଳେ ସେଠାରେ ଥିବା ପ୍ରବାସୀ ଭାରତୀୟମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବା ପାଇଁ, ଭେଟିବା ପାଇଁ, ତାଙ୍କୁ ଦେଖିବା ପାଇଁ ବିମାନ ବନ୍ଦରରେ ମଧ୍ୟ ଭିଡ଼ ଲଗାଇଥିଲେ। ରାତି ତମାମ ସେଠି ଉପସ୍ଥିତ ସେମାନେ ରହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ ଏବଂ ମୋଦି ମଧ୍ୟ ସେମାନଙ୍କ ସହିତ ଭେଟିଥିଲେ, ହାତ ମିଳାଇଥିଲେ, ଭାବ ବିନିମୟ କରିଥିଲେ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସମଗ୍ର ଯେଉଁ ସମୁଦାୟ ରହିଛନ୍ତି, ବିଭିନ୍ନ ସମୁଦାୟ, ଭାରତୀୟ ପ୍ରବାସୀ ଭାରତୀୟ ସମୁଦାୟ ସମସ୍ତେ ଆଜି ଉପସ୍ଥିତ ଥିଲେ ଜାକାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ।